Like a Hellcat.
ଇଏ ହେଉଛି ଲେମନ୍ ଟି। ଆଚ୍ଛା, ଏ ଲେମନ୍ ଟି କେମିତି ବନେଇଛ?
ଲେମନ୍ ଟି ନର୍ମାଲ ପାଣିକୁ ଟିକେ ଜଷ୍ଟ ବଏଲ୍, ପାଣିରେ ଲାଷ୍ଟ ବଏଲ୍ରେ ଟିକେ ମାନେ 1/4 ଟି ସ୍ପୁନ୍ ପଡ଼ିବ ଚା ପତି। ଆଉ ସେ ଅନୁସାରେ ତାକୁ ଜଷ୍ଟ ଟିକେ ବଏଲ୍ ହଉ, କାଢ଼ିଦେବେ। କାଢ଼ି ସାରିଲା ପରେ ଲେମନ୍, ବ୍ଲାକ୍ ପେପର୍, ସଲ୍ଟ ଆଉ ଟିକେ ହନି।
ହନି, ଆଚ୍ଛା, ହେଲ୍ଥ ପାଇଁ ବି ଭଲ ନା? ଫ୍ରେଣ୍ଡସ୍, ଇଏ ହେଉଛି ଲେମନ୍ ଟି। ଦେଖନ୍ତୁ, ଆମେ ଆସିଛୁ ଏଠି ଗୋଟେ ସ୍ପେଶିଆଲ ଟି। କେତେ ପ୍ରକାର ଟି ବନାନ୍ତି ଆପଣ?
40 ପ୍ରକାର।
40 ପ୍ରକାର ଟି ବନାନ୍ତି ଇଏ। ସୋ ଇଣ୍ଟରେଷ୍ଟିଂ। ଆଉ ବହୁତ ଆମେମାନେ ସମସ୍ତେ ଆଜିକାଲି ହେଲ୍ଥ ପାଇଁ ବହୁତ conscious. So thank you so much, ଏତେ ସୁନ୍ଦର ଟି ବନେଇଛି। ଆକ୍ଚୁଆଲି ମୁଁ ଟେଷ୍ଟ କରିନି, ମୁଁ ଟେଷ୍ଟ କଲା ପରେ ଆପଣମାନଙ୍କୁ କହିବି। ୟମି, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ହେଇଛି। Thank you so much. ତ ଆମେ ଫାର୍ଷ୍ଟ ଆସିଲୁ, ଲେମନ୍ ଟି ପିଇଲୁ, ତ ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଲେମନ୍ ଟି ପିଅନ୍ତୁ, ଏଇଭଳି ବନାନ୍ତୁ। ଭାଇ ବତେଇଦେଲେ ଆପଣମାନଙ୍କୁ। ଠିକ୍ ଅଛି, ରଖୁଛି। ବହୁତ ଟେଷ୍ଟି ହେଇଛି। ମୁଁ ପିଇ ସାରିଲେ କଥା ହେବା। ତ ଭାଇଙ୍କଠୁ ଜାଣିବା ଆମେ ସେ କେମିତି ଲେମନ୍ ଟି ବନାଉଛନ୍ତି। ଆମେ ତ ଲେମନ୍ ଟିର ଲିକ୍ୱିଡ଼ ନେଇକି ବନାଉ ଘରେ, ବଟ୍ ଇଏ ପୁରା ନ୍ୟାଚୁରାଲ୍ ୱେରେ ଲେମନ୍ ଟି ବନାଉଛନ୍ତି। ଭାଇ, ଟିକେ କୁହନ୍ତୁ କେମିତି ବନେଇଲେ ଲେମନ୍ ଟି?
ପାଣିଟାକୁ ଯେମିତି ବଏଲ୍ ହେଇଯିବ, ପାଣିଟା କମ୍ପ୍ଲିଟ୍ ବସିବ, ଯେତିକି ଆପଣ କପ୍ ଦରକାର ସେତିକି ପାଣି ଦେବେ। ସେଥିରେ ଯେତେବେଳେ ପାଣିଟା ବଏଲ୍ ହେଇଯିବ, ଲାଷ୍ଟ ବଏଲ୍ରେ ଆପଣ 1/4 ଟି ସ୍ପୁନ୍।
ମାନେ ଗୋଟେ କପ୍?
ଗୋଟେ କପ୍ ପାଇଁ 1/4 ଟି ସ୍ପୁନ୍ ଦେବେ।
1/4।
120 ml ପାଇଁ ଆପଣ 1/4 ଟି ସ୍ପୁନ୍ ଦେବେ। ସେଥିରେ ଦେଇକି ସେଠୁ ତାକୁ ଲାଷ୍ଟ ମାନେ ଜଷ୍ଟ ବଏଲ୍ କରି କାଢ଼ିଦେବେ। ମାନେ ୱିଦିନ୍ ଏ ସେକେଣ୍ଡ କାଢ଼ିବେ ତାକୁ।
ସାଙ୍ଗେ ସାଙ୍ଗେ।
ଯେମିତି ଖାଲି କଲର୍ଟା ହେବ।
ହୁଁ ହୁଁ
ତାପରେ ତାକୁ କାଢ଼ିଦେବେ, ଛାଣିଦେବେ। ଆପଣ ଯଦି honey ଆପଣ ଯଦି ଚିନିରେ ପିଇବାକୁ ଚାହୁଁଛନ୍ତି, ଷ୍ଟାର୍ଟିଂରେ ଚିନି ପକେଇଦେବେ।
Actually honey ଆକ୍ଚୁଆଲି ହନିଟା ବେଟର, ହନି।
ହନିଟା ବେଟର।
ତାପରେ ପତ୍ର, ପୁଦିନା ପତ୍ର ପକେଇ
ପୁଦିନା ପତ୍ର ପକେଇବେ। ତାପରେ ଲୁଣ ଟିକେ ଦେବେ ଆଉ ଗୋଲମରିଚ।
ଲେମ୍ବୁ ପଡ଼ିବ, ଗୋଲମରିଚ ପଡ଼ିବ।
ଟିକେ। ଲେମ୍ବୁ ଟିକେ, ଲେମ୍ବୁ ତ ମେନ୍ ଇନଗ୍ରିଡ଼ିଏଣ୍ଟ।
ତ କରୋନା ପାଇଁ ସମସ୍ତେ ଆଜିକାଲି କାଢ଼ା ବନାଉଛନ୍ତି। ଏଇଟା ୱାନ୍ ଟାଇପ୍ ଅଫ୍ କାଢ଼ା।
କାଢ଼ା ଦେଖନ୍ତୁ, କାଢ଼ାରେ ବହୁତ ସାରା ଜିନିଷ। କାଢ଼ାରେ ଯେମିତିକି ଆମ କାଢ଼ାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଡାଲଚିନି।
ଡାଲଚିନି, ହଁ, ଡାଲଚିନି।
ଡାଲଚିନି ଆଉ ବଡ଼ ଇଲାଇଚି, ଯେଉଁଟାକି ଆପଣଙ୍କର ବଡ଼ିରେ ରେଜିଷ୍ଟାନ୍ସଟା ବହୁତ ବଢ଼େ।
ବଡ଼ ବହୁତ ବଢ଼େ।
କିନ୍ତୁ ଗୋଲମରିଚ ଆପଣଙ୍କ ତଣ୍ଟି କ୍ଲିୟର କରିବ ଆଉ ପେଟ ସଫା କରିବ।
ହୁଁ ହୁଁ
ତ ସେମାନଙ୍କ କାମ ଅଲଗା। କାଢ଼ାରେ ବି ଗୋଲମରିଚ ପଡ଼େ। Lemon tea is complete different. ଆପଣ ଏସିଡ଼ିଟିଟା ହଟେଇ ଦେବ ଲେମନ୍ ଟି।
ଲେମନ୍, ହଁ, ଏସିଡ଼ିଟି ହଟେଇବ।
ଗୋଲମରିଚଟା ଦେହ ପାଇଁ
ଓବିସିଟି ସବୁ କିଛି, ହଁ। So thank you so much. ମୋର ଯେତେ ଭିଉଅର୍ସ ଅଛନ୍ତି ସମସ୍ତେ ଜାଣିଗଲେ। ଆପଣମାନେ ଏମିତି ଘରେ ବନାନ୍ତୁ। ସିରିୟସଲି ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ପୁରା ରିଫ୍ରେଶ୍ ହେଇଗଲି। ମୁଁ ଆକ୍ଚୁଆଲି ବହୁତ ଟାୟାର୍ଡ଼ ଥିଲି, ସୁଟିଂରୁ ଆସିକି ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି, ବଟ୍ ଏଇ ଲେମନ୍ ଟି ପିଇଲା ପରେ ମୋର ପୁରା ଡେର ଥକାନ ପଳେଇଲା। Thank you so much. Actually ମୋର ଭିଉଅର୍ସ ମାନେ ବି ଚାହିଁବେ ଯେ ଆସିକି ପିଇବା ପାଇଁ, ସେମାନେ ବି ଟିକେ ରିଫ୍ରେଶ୍ ହେବା ପାଇଁ ଚାହିଁବେ। ସୋ ଫ୍ରେଣ୍ଡସ୍, ଇଏ ବହୁତ ଫେମସ୍, ଏଠିକାର ସବୁଠୁ ବହୁତ ବଡ଼ ଫେମସ୍ ଟି ସପ୍ ଏଇଟା। ତ ମୋତେ କହିଦିଅନ୍ତୁ ଆପଣଙ୍କର ପରିଚୟ।
ଏଇ ଜାଗାଟା ନାଁ ହେଉଛି ହବେଲି।
ହଭେଲି।
ହବେଲି।
ହଭେଲି।
ITR college ପାଖରେ, ITR college 30 metres ପଛକୁ ଅଛି।
ITRର ପିଲାମାନେ ସବୁ ଆସିକି ଏଇଠି ଫ୍ରଣ୍ଟରେ ବସିଛନ୍ତି। ବହୁତ ସାରା ପିଲା ବସିଛନ୍ତି ଏଇଠି।
ହଁ, ଏଇଠି ଆସିକି ପିଇପାରିବେ। ଏଠି।
ସୋ ଅନ୍ଧାରରେ ବସିଛନ୍ତି, ଲାଇଟ୍ ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। କୁହନ୍ତୁ ଭାଇ।
ଏଇଟା ITR ରୋଡ଼ରେ ଅଛି, ଲେନ୍ 6।
ଲେନ୍ 6ରେ।
ଜାଗାଟା ନାଁ ହେଉଛି ହବେଲି।
ହଭେଲି। ତ ଆପଣମାନଙ୍କୁ ଯେବେ ଟାୟାର୍ଡ଼, ଆପଣ ଯେବେ ଟାୟାର୍ଡ଼ ଫିଲ୍ କରୁଥିବେ, ଆପଣ ଏଇଠି ହଭେଲିକୁ ପଳେଇ ଆସିବେ। ୟାଙ୍କର ମଧ୍ୟ ବହୁତ ସାରା ବ୍ଲଗ୍ ଭିଡ଼ିଓ ହେଇଛି, ପାଖାପାଖି 30ଟି ବ୍ଲଗ୍ ଭିଡ଼ିଓ ହେଇଛି, ବ୍ଲଗିଂ ହେଇଛି। ତ ମୁଁ ବହୁତ ଲକି, ମୁଁ ପାଇଯାଇଛି। ସୁଟିଂ ଯିବା ରାସ୍ତାରେ ମୁଁ ପଳେଇ ଆସିଛି ଆଜି ଲେମନ୍ ଟି ପିଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଠି ITR ପାଖରେ କି ରହୁଛନ୍ତି କି କୌଣସି ଯେଉଁମାନେ ଯିବାକୁ ଚାହ ଏଇ ରାସ୍ତାରେ ଯାଉଛନ୍ତି, ସେମାନେ ଆସିକି ଏଇଠି ପିଅନ୍ତୁ ଆଉ ରିଫ୍ରେଶ୍ ହୁଅନ୍ତୁ। ବାଇ, ଟାଟା। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋର ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଫର୍ଦର ନୋଟିଫିକେସନ୍ ପାଇଁ। ସୋ ଫ୍ରେଣ୍ଡସ୍, ରହୁଛି, ଆଉ ସେୟାର ବି କରନ୍ତୁ। ରହୁଛି, ଟାଟା, ବାଏ ବାଏ। ଆଉ ହଭେଲିକୁ ଆସନ୍ତୁ।